ଆଣିପାରିବ। ତୋ ଦୋକାନୀ ଦୋକାନୀ ପଚାରିବ, ତୋ ପଇସା ଆଣିବା କଣ ଦରକାର? 200 300 ଟଙ୍କା ଖାଉଛୁ, ତୋ ପଇସା ମାଗିକି 4 ଦିନ ଭିତରେ ବାକି ଦବ ଦୋକାନୀ ଦବନି? ବାକି ଦିଏ ନା ନାଇଁ? ବାକି ଆଣି ଦୋକାନ କହୁଛି ବୁଝିଲା ନାଇଁ? ତୋ ଦୋକାନ ବାକି ଆଣି ଆଣିବି ତୋ ପଇସା କଣ? ସେ ପଇସା ଆଣିବି। ଯୋଉଟା ଅଛି ତୋ ବ୍ୟାଗରେ ସେଇଟା କଣ ପଇସା ନୁହଁ, ଟଙ୍କା।
ଏଇଟା ହେଲା ତାର ଲାଞ୍ଜ,
କହିଲେ ଜଗନ୍ନାଥ, ଭକ୍ତ କହିଲେ ମହାଭକ୍ତ। ସବୁବେଳେ ଦୋକାନୀ ଖାଇକି
ଇଏ ହେଲା ଚକ, ଇଏ ହେଲା କାତି, ଇଏ ହେଲା ଆଖି, ଇଏ ହେଲା ଡେଣା,
ସବୁବେଳେ ଦେଇକି ଅନେକ ପଇସା ମାନେ
ନା ନାଇଁ? ଇଏ ହେଲା ପାଟି, ଇଏ ହେଲା ଗାଲି।
କିଏ ଖାଇଯିବ। ଆଜି କଣ ଖାଇକି ଆଇଥିଲୁ?
ଇଏ ହେଲା ଗୋଟେ ମାଛ। ତେଣୁ ମାଛର ଉପଯୋଜନ, ମାଛକୁ ଯଦି ଆମେ ନେଇ ଆସିବା ଉପରକୁ, ହେଲା, ସିଏ କ'ଣ କେବେ ବଞ୍ଚିପାରିବ? କାହିଁକିନା ସେ ଶ୍ୱାସକ୍ରିୟା କରିପାରିବ ନାହିଁ। ପାଣି ଭିତରେ ସେ ଶ୍ୱାସକ୍ରିୟା କରେ। ପାଣି ଭିତରେ କ'ଣ ହେଇଥାଏ ନା, ଆମର ଜଳ ଦେହରେ ଅକ୍ସିଜେନ ବା ଆମର ଅମ୍ଳଜାନ ମିଶିକି ରହିଥାଏ, ଦ୍ରବୀଭୂତ ହେଇକି ରହିଥାଏ। ତେଣୁ ସିଏ କ'ଣ କରେ ନା, ତା ପାଟି ସାହାଯ୍ୟରେ, ଗାଲି ସାହାଯ୍ୟରେ ଶ୍ୱାସକ୍ରିୟା କରିକି ବଞ୍ଚିପାରେ। ତେଣୁ ପହଁରିବା ପାଇଁକି ତାର ରହିଲା ଡେଣା, ରହିଲା, ପହଁରିଲା, ପ୍ଲସ୍ ତାର ଲାଞ୍ଜ ରହିଲା, ଦିଗ ପରିବର୍ତ୍ତନ କରିବା। ଯେତେବେଳେ ପହଁରୁଛି, ଏମିତି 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 ଯିବା ପାଇଁ ତା ଲାଞ୍ଜ ସାହାଯ୍ୟ କରେ। ତେଣୁ ସେ ପାଣି ଭିତରେ ରହିପାରେ। ତେଣୁ ମାଛର ବିଭିନ୍ନ ଅଂଶ ହେଲା ଏଇରକମ। ତାର ଉପଯୋଗ ହେଲା କ'ଣ ନା, ପାଣି ଦେହରେ ସହଜରେ ବଞ୍ଚିପାରେ, ନିଶ୍ୱାସ ଶ୍ୱାସକ୍ରିୟା କରିପାରେ, ଖାଇପାରେ, ସବୁ କରିପାରେ। ତେଣୁ ସ୍ଥଳଭାଗ ତାର ଉପଯୋଜନ ଠିକ୍ ନୁହଁ, ତେଣୁ ସେ ସ୍ଥଳଭାଗରେ ରହିପାରେନି। ତେଣୁ ପ୍ରତ୍ୟେକ ପ୍ରାଣୀର ଯାହାର ଉପଯୋଜନ ଯେଉଁ ଜାଗାରେ ଠିକ୍ ରହେ, ସେ ସେଇ ଜାଗାରେ ବାସ କରେ। ବୁଝିପାରିଲ ନା କ'ଣ ରହିଲା? ବୁଝିପାରିଲ? ସେତିକି।